ମୁଁ ବ୍ୟବସାୟରୁ ରାଜନୀତିରେ ପାଦ ଦେଇଥିଲି। ଯେତେବେଳେ ଆପଣମାନେ ଜାଣିନାହାନ୍ତି, ଯେତେବେଳେ ପାଦ ଦେବାକୁ ଆରମ୍ଭ କରିଥିଲି, ସେତେବେଳେ ଆଦି ଭାଇ ହିଁ ପ୍ରଥମେ ମୋ ଘରକୁ ଯାଇଥିଲେ। ଆଦି ଭାଇଙ୍କ ସାଙ୍ଗରେ ଆଉ କିଛି ଜଣ ଯାଇଥିଲେ, ମୁଁ ଚିହ୍ନି ନଥିଲି ତାଙ୍କୁ। ଆମର କମ୍ପାନୀ ଭାଇ ଷଡ଼ାଂଶର ବୋଧେ ପଛରେ ଯାଇ ପହଞ୍ଚିଲେ। ଆଜି ଆଉ ଦୁଇ ଜଣ ନାହାନ୍ତି, ଶିରୀଷ ଭାଇ ଆଉ କୈଳାସ ଜେନା, ସେ ବି ଆଜି ନାହାନ୍ତି। ସେମାନେ ବି ମୋତେ ବାଧ୍ୟ କରିଥିଲେ। ଆଉ ପଞ୍ଚାନନ କାନୁନଙ୍କର ନିର୍ଦ୍ଦେଶ ହଉ କିମ୍ବା ମୋର ଜଣେ ବନ୍ଧୁଙ୍କ ନିର୍ଦ୍ଦେଶ ହଉ, ସେମାନେ ଯାଇଥିଲେ। ମୋତେ ରାଜନୀତିରେ ଇଚ୍ଛା ନଥିବା ସତ୍ତ୍ୱେ ମୋତେ ଜବରଦସ୍ତି ଆଣିକି ରାଜନୀତିରେ, ମୋତେ ରାଜନୀତି ମଞ୍ଚରେ ଠିଆ କରିଥିଲେ। ଷଡ଼ାଂଶ ପଞ୍ଚାୟତରେ ସମିତି ସଭ୍ୟ ଭାବେ ମୋତେ ଠିଆ କରାଇଥିଲେ 2007 ମସିହାରେ। 2007 ମସିହାରୁ 2024 ଭିତରେ ମୁଁ ଅନେକ ଝଡ଼ଝଞ୍ଝାର ଶିକାର ହେଇଛି। ଅନେକ ପଞ୍ଚାୟତରେ ମୁଁ ବୈଠକ ନେଇଛି, ଅନେକ ପଞ୍ଚାୟତକୁ ମୁଁ ଯାଇଛି, ଭଲ ମନ୍ଦରେ ଯାଇଛି, ଭଲ ମନ୍ଦରେ ପୋଲିସ ଷ୍ଟେସନରେ ଠିଆ ହେଇଛି, ଭଲ ମନ୍ଦରେ ତହସିଲ ଅଫିସରେ ଆନ୍ଦୋଳନ କରିଛି, ଭଲ ମନ୍ଦରେ ବ୍ଲକରେ ଧାରଣା ଦେଇଛି। ସବୁ କାର୍ଯ୍ୟକ୍ରମ ଚାଲିଥିଲା, ରାଜନୈତିକ କାର୍ଯ୍ୟକ୍ରମ। କିନ୍ତୁ ମୋର ସୌଭାଗ୍ୟ, ମୋ ଉପରେ ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆଜି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ, ଅଣରାଜନୈତିକ କାର୍ଯ୍ୟକ୍ରମରେ ମୁଁ ଆଜି ପ୍ରଥମ ଥର ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ବିପଦ କହିବାକୁ ସୁଯୋଗ ଆଜି ପାଇଲି। ମୁଁ ବହୁତ ଖୁସି। ଆଦି ଭାଇ ଯେତେବେଳେ ମୋତେ ନିଆଳିରେ ଡାକିଲେ, ତା ପୂର୍ବରୁ ମୋତେ ଆମର ବାବୁରାମ ସରପଞ୍ଚ ମୋତେ ଆଣିକି ଏଟା ଦେଖେଇଥିଲେ। ଭିତରେ ମୁଁ କେବେ ପଶିନଥିଲି। ବିଧାୟକ ହେଲା ପରେ ମୁଁ ପ୍ରଥମ ଥର ପାଇଁ ପଶିଲି। ଯେତେବେଳେ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ବାବୁ, ଏ କେମିତି ଏମିତି ହେଲା ସମ୍ଭବ ଆମର ଏଇ ଅଞ୍ଚଳରେ? ମୁଁ ଧନ୍ୟବାଦ ଦେବି ଆଦି ଭାଇଙ୍କ ଉଦ୍ୟମକୁ ଏବଂ ପୂର୍ବତନ ବିଧାୟକଙ୍କୁ ବି ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେ ଗୋଟେ ଆରମ୍ଭ କରିଛନ୍ତି। ବିଧାୟକ ଉଦ୍ୟମ ନଥିଲେ ବିଧାୟକ ଯିଏ ବି ହଉ କରିପାରିବ ନାହିଁ। ମୁଁ ବି ଆଜି କହୁଛି, ଆପଣମାନଙ୍କର ଉଦ୍ୟମ ନଥିଲେ ସେମିତି ବହୁ ନେତା ଆସିଛନ୍ତି, ବହୁ ନେତା ଚାଲିଯିବେ, ମୁଁ ବି ଚାଲିଯିବି। 5 ବର୍ଷର ସମୟ ଆପଣ ମୋତେ ଦେଇଛନ୍ତି, କିନ୍ତୁ ଆପଣମାନଙ୍କର ଯଦି ନିଷ୍ଠା ଉଦ୍ୟମ ନଥିବ, କୌଣସି ପ୍ରକାରରେ ନିଆଳିରେ ବିକାଶ ହେଇପାରିବା ସମ୍ଭବ ନୁହେଁ। ତେଣୁ ମୁଁ ସେଥିପାଇଁ ଆଦିବାଙ୍କୁ ଏଥିପାଇଁ ଧନ୍ୟବାଦ ଦିଏ, ତାଙ୍କର ଉଦ୍ୟମଟା ଯୋଉ ଥିଲା, ପ୍ରଶଂସନୀୟ ଉଦ୍ୟମ ଥିଲା। ନଖରା ଠାରୁ ଆରମ୍ଭ କରିକିରି ପୁରୀ ପର୍ଯ୍ୟନ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ, କାକଟପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମୁଁ ପ୍ରତ୍ୟେକ ଅଞ୍ଚଳକୁ ମୁଁ ଯାଇଛି, ପ୍ରତ୍ୟେକ ଅଞ୍ଚଳକୁ ମୁଁ ଦେଖିଛି। କିନ୍ତୁ ଏଇଭଳିଆ ପରିବେଶ, ଏଇଭଳିଆ ଆଧ୍ୟାତ୍ମିକ ପରିବେଶ ନିଆଳି ନିର୍ବାଚନ ମଣ୍ଡଳୀରେ ଯାହା ଅଛି, କୌଣସି ନିର୍ବାଚନ ମଣ୍ଡଳୀରେ ନାହିଁ। ଏଇ ଯୋଉ ପ୍ରାଚୀ ନଦୀର କୂଳ, ଏଇ ପ୍ରାଚୀ ନଦୀ ପାଖରେ ବସିକିରି ଜୟଦେବ ଯିଏ ପରମ ଭକ୍ତ କୁହାଯାଏ, ଜଗନ୍ନାଥଙ୍କର ଅଂଶ ବୋଲି ଯିଏ ତପସ୍ୟା କରିଥିଲେ, ଯୋଉ ପ୍ରାଚୀ ନଦୀ କୂଳରେ ଆଜି ବହୁ ଶୈବପୀଠ, ଯୋଉ ପ୍ରାଚୀ ନଦୀ କୂଳରେ ଆଜି କାକଟପୁର ମା ମଙ୍ଗଳା, ଯୋଉ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର ନବକଳେବରରେ ଯେତେବେଳେ ଦାରୁ ପରିବର୍ତ୍ତନ ହୁଏ, ସେତେବେଳେ କାକଟପୁରର ସେଇ ପ୍ରାଚୀ ନଦୀ କୂଳରେ ଦେଉଳି ମଠରେ ଆସିକିରି ପୁରୀରୁ ଦୈତାପତି ଆଉ ବ୍ରାହ୍ମଣମାନେ ବି ରୁହନ୍ତି ଏବଂ ପ୍ରାଚୀ ନଦୀରେ ସ୍ନାନ କରିକି ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିକି ଦାରୁ ବ୍ରହ୍ମକୁ ଖୋଜିବାକୁ ଯାଆନ୍ତି। ସେଇ ପ୍ରାଚୀ ନଦୀ କୂଳରେ ଆମେ ଅଛେ। ସେଇ ଆଧ୍ୟାତ୍ମିକ ପରିବେଶରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଅଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ 200 ବର୍ଷ, 300 ବର୍ଷ ତଳର, 500 ବର୍ଷ ତଳର ଯୋଉ ମନ୍ଦିର ସବୁ ଅଛି, ସେଇ ମନ୍ଦିର ଏଇ ନିର୍ବାଚନ ମଣ୍ଡଳୀରେ ଆମର ଅଛି। କୋଉ ନିର୍ବାଚନ ମଣ୍ଡଳୀରେ ଏମିତିଆ ଭାବରେ ନଥିବ। ଆଜି କିନ୍ତୁ ତାକୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ତାକୁ ଉନ୍ନତି ପଥରେ ଆଣିବା ପାଇଁ, ଉନ୍ନତି କରିବା ପାଇଁ ସମୟ ଆସିଯାଇଛି। ଭଗବାନଙ୍କର ଆଶୀର୍ବାଦ ନଥିଲେ, ଏଇ ଟିକେ ପୂର୍ବରୁ ମୁଁ କହୁଥିଲି, ମୁଁ ଶୁଣୁଥିଲି ଜମିର ପୁନରୁଦ୍ଧାର, ଠାକୁରଙ୍କ ଜମି ସମସ୍ତେ ଅଧିକାର କରିକିରି ବସିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ସ୍ୱୟଂ ଯେ ଜଗନ୍ନାଥ, ଯେ ବ୍ରହ୍ମ, ଯେ ପ୍ରଭୁ, ଯେ ନିରାକାର, ଯାହାର ଆଖି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ବ୍ରହ୍ମ ଅଛି, ଯାହା ଯୋଗୁଁ ଦିନ ଆଜି ହଉଛି, ରାତି ହଉଛି, ଯାହା ଯୋଗୁଁ ଏ ବ୍ରହ୍ମାଣ୍ଡ ଚାଲିଛି, ଯାହା ଯୋଗୁଁ ବ୍ରହ୍ମାଣ୍ଡ ନଷ୍ଟ ହଉଛି, ଯାହା ଯୋଗୁଁ ଯିଏ ପରିଚାଳିତ କରୁଛନ୍ତି, ତାଙ୍କର ଜମିରେ ବି ଅଧିକାର ସାବ୍ୟସ୍ତ କରିକି କୋଟି କୋଟି ଏକର ଜମି ପୃଥିବୀରେ ବି ଅଛି, ତାଙ୍କର ବହୁତ ଜାଗାରେ ଅଛି, ଯୋଉଠିକି ସମସ୍ତେ ତାକୁ ଦଖଲ କରିକି ରଖିଛନ୍ତି। ତେଣୁ ବହୁତ କଥା ଯୋଉ ରହୁଛି, ଆମେ ଏଇଟା ଚିନ୍ତା କରିବାନି ଯେ ଆମେ ଯୋଉମାନେ ଅଧିକାର କରିଛନ୍ତି ତାଙ୍କୁ ଛଡଉ ଛଡଉ ସେଥିରେ ଆମେ ବ୍ୟସ୍ତ ହେଇକି ବିକାଶଟା କାମ ନ ଅଟକି ଯାଉ। ଯାହା ତ ହେଇଯାଇଛି ହେଇଯାଇଛି। ଯିଏ ପ୍ରକୃତ ଠାକୁରଙ୍କର ସମ୍ପତ୍ତି, ମୁଁ ଯେତିକି ଜାଣିଛି, ମୋ ବାପା ଯେତେବେଳେ ବଞ୍ଚିଥିଲେ କହୁଥିଲେ, ମୁଁ ଯେତିକି ଜାଣିଛି, ଠାକୁରଙ୍କ ସମ୍ପତ୍ତି କେହି ଭୋଗ କରିପାରିବେ ନାହିଁ। ତାଙ୍କୁ ଆପଣ ତହସିଲଦାରକୁ ଲଗେଇକିରି, ବିଧାୟକ ଲଗେଇକି କଣ ଛଡେଇବେ? ତାଙ୍କର ଚିନ୍ତା କରିବାର ସମୟ ଅଛି। ମୁଁ ତ ଭାବୁଛି, ଆଜି ଭାବୁଥିଲି ବସିକିରି, ପ୍ରଭୁ ମାଧବାନନ୍ଦଙ୍କର ସାମ୍ନାରେ ଗୋଟେ ବଡ ବୋର୍ଡ ତିଆରି କରାଯାଉ, ସେଥିରେ ଲେଖାଯାଉ ଯେ ଠାକୁରର ସମ୍ପତ୍ତି ଯୋଉମାନେ ଅଧିକାର କରିଛନ୍ତି, ସ୍ୱ ଇଚ୍ଛାରେ ଠାକୁରଙ୍କ ମନ୍ଦିରକୁ ଫେରେଇ ଦିଅନ୍ତୁ। ଯିଏ ପ୍ରଥମ ବ୍ୟକ୍ତି ଫେରାଇବ ତା ନାଁଟା ବଡ ଅକ୍ଷରରେ ଲେଖାଯାଉ ଯେ ଇଏ ଜମି ଫେରେଇଲେ। ତାଙ୍କୁ ଦେଖିଲେ 10ଟା ଲୋକଙ୍କୁ ଜାପଟା ମାରିଲା ଭଳିଆ ଲାଗିବ, ସିଏ ବାଧ୍ୟ ହେଇକିରି ଠାକୁରଙ୍କର ସମ୍ପତ୍ତିକୁ ଫେରେଇବେ। ଗୋଟିଏ କଥା କହି ମନେ ରଖିଥିବେ ସବୁବେଳେ, ଆଜି ମୁଁ ଅଛି, କାଲି ନଥିବି। ଜନ୍ମ ଆପଣମାନଙ୍କର କୋଉଠି ହେଲା ଆପଣ ଜାଣିନାହାନ୍ତି। ମୋର ଜନ୍ମ ହେଲା ମୁଁ କୋଉଠି ଜାଣିନି, କିନ୍ତୁ ବାପା ମା ଜାଣିଛନ୍ତି କଣ ତୋର ଜନ୍ମ ଅମୁକ ଜାଗାରେ ହେଇଛି, ତୁମ ଗ୍ରାମ ଏଇଠି। ବାପାର ପରିଚୟ ମା ଦିଏ। କିନ୍ତୁ ଯଦି ଆପଣ ଭଲ କାମ କରିଥିବେ, ମଲା ପରେ ସମସ୍ତେ ଖୋଜିବେ ସେ ଜନ୍ମ କୋଉଠି ହେଇଥିଲା, ତା ଘର କୋଉଠି, ତା ବାପା ମା କିଏ, ତା ଗାଁ କିଏ, ତାର ପଞ୍ଚାୟତ କୋଉଠି, କୋଉ ଜିଲ୍ଲାରେ, କୋଉ ଦେଶରେ ସେ ଜନ୍ମ ହେଇଥିଲା। ତେଣୁ ଆମେ କଣ ଯେତିକି ବସିଛେ ଏମିତି କିଛି କାମ କରିବାନି ଯେ କି ମଲା ପରେ ଆମ ଅଞ୍ଚଳର ଲୋକ ଖୋଜିବେ? ଏମିତି କଣ କାମ ଆମେ କରିପାରିବାନି? ଏମିତି ଗୋଟେ କଣ ସାହାଯ୍ୟ କରିପାରିବାନି? ଆପଣ ଦିନର ମାପଟା ମାପନ୍ତୁ। ଗୋଟେ ଦିନରେ ଆପଣ କେତେଟା ଲୋକଙ୍କୁ ସାହାଯ୍ୟ କଲେ, କେତେଟା ଲୋକଙ୍କ ସଂସ୍ପର୍ଶରେ ଆସିଲେ, କେତେଟା ଲୋକଙ୍କୁ ଆପଣ ସାହାଯ୍ୟ କରିଛନ୍ତି, କେତେଟା ଲୋକଙ୍କ ବିରୁଦ୍ଧରେ ଆପଣ ମାର୍କେଟରେ ଗପିଛନ୍ତି, କେତେ ସମୟ ଆପଣ ଦେଇଛନ୍ତି, କେତେ ସମୟ ଶୋଇଲେ, କେତେ ସମୟ ବସିଲେ। ଯଦି ତାକୁ ପ୍ରକୃତରେ ଅନୁଶୀଳନ କରିବେ, ତାହେଲେ ନିଜ ଜୀବନଟାକୁ ଠିକ ଭାବିବାକୁ ମୋ ଜନ୍ମ ହେବାଟା ବେକାର ହେଇଗଲା। ଆମେ ସମସ୍ତେ ଏଠି ଜନ୍ମ ହେଇଛୁ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି କେବଳ ଗୋଟିଏ ଲକ୍ଷ୍ୟ, ଭଗବାନଙ୍କର ସେବା କରିବା ପାଇଁ, ଆଉ କିଛି ନୁହଁ। ସବୁ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ସବୁ କିଛି ସେ ତମ ପାଇଁ କରିଛନ୍ତି। ସବୁବେଳେ ତଳ ସ୍ତରକୁ ଅନାନ୍ତୁ। ଆଜି ଯଦି ମୁଁ ଏସି ଗାଡ଼ିରେ ଚଢୁଛି, ତାହେଲେ ମୋର ସାଙ୍ଗ ଯୋଉ ସ୍କୁଲରେ ପଢୁଥିଲା ସିଏ ଆଜି କୋଉ ଅବସ୍ଥାରେ ଅଛି। ତାହେଲେ ହିଂସା, ବିବାଦ, ବାଦ ବିବାଦ କିଛି ଆସିବ ନାହିଁ। ସବୁବେଳେ ଆଧ୍ୟାତ୍ମିକ ପରିବେଶରେ, ଆଧ୍ୟାତ୍ମିକ ଚେତନାରେ ସମସ୍ତେ ମଜି ଯାଆନ୍ତୁ। ଆମ ନିର୍ବାଚନ ମଣ୍ଡଳୀ ମୁଁ କହୁଛି, ଆଜି ବାବା ଅଛନ୍ତି, ମୁଁ ଖୁସି ହେଲି ତାଙ୍କ ଯୋଉ ମଠ ତିଆରି କରୁଛନ୍ତି, ଗୋଟେ ଗଛ ଲଗେଇବାକୁ କହିଲେ, ମୁଁ ଗଛ ଲଗେଇକିରି ମୁଁ ଗର୍ବ ଅନୁଭବ କଲି। ଯାହା ହଉ, ଆମର ଏଇ ଅଞ୍ଚଳ ଗୋଟେ ଆଧ୍ୟାତ୍ମିକ ପରିବେଶ ହେବାକୁ ଯାଉଛି। ମୁଁ ବାବାଙ୍କୁ କହିଲି, ବାବା ଆପଣ ଆଉ ଭୁବନେଶ୍ୱର ନ ରହିକି ଏଇ ନିଆଳି ଅଞ୍ଚଳରେ ରୁହନ୍ତୁ। ତେଣୁ ଆମେ ସମସ୍ତେ ଲାଗିଲେ ଆମ ଜୀବନକୁ ସାର୍ଥକ କରିବାକୁ ହେଲେ ଆମେ କିଛି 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 କାମ କରିବା, କିଛି କାମ କରିବା, 100% କରିବା। ଅସମ୍ଭବ ବୋଲି ଗୋଟେ ଜିନିଷ କିଛି ନାହିଁ। ବହୁତ ଜିନିଷ ଆସିବ। ଭଲ କାମ କଲେ ବହୁତ ନାନା ଲୋକ ନାନା କଥା କହିବେ, ଆପଣଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଛାଡ଼ିବେ, ଆପଣଙ୍କ ବିରୁଦ୍ଧରେ ପେପରରେ ଲେଖିବେ। ତାକୁ ଯଦି ଟିକନିକରି ମୋ ବିରୁଦ୍ଧରେ କିଏ ଲେଖିଲା, ମୋ ବିରୁଦ୍ଧରେ କିଏ କଣ କଲା, ତାକୁ ଯଦି ଅନୁଶୀଳନ କରିବ, ସେତିକି ସମୟ ମୁଣ୍ଡ ଯୋଉ ଚିନ୍ତା କରୁଛନ୍ତି ମୁଣ୍ଡଟା ଖରାପ ହେଇଯିବ। ବେଟର ହଉଛି ନିଆଳି ଲୋକଙ୍କର, ନିଆଳିର ପରିବେଶ, ଆମେ ସମସ୍ତେ ଉତ୍ତରଦାୟୀ, ସମସ୍ତେ ପରିବେଶ ପାଇଁ ଚିନ୍ତା କରିବା, ସମସ୍ତେ ପରିବେଶ ପାଇଁ କାମ କରିବାର ବର୍ତ୍ତମାନ ସମୟ ଆସୁଛି।